ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଓ ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର ପିକ୍ସାର୍ଟ ଆପ୍ଲିକେସନରେ ନିଜର ହିସାବେ କେନ୍ତିକିନା ଫଣ୍ଟ ମାନେ ଏଡ୍ କରିପାରବେ। ଯେନ୍ କେନ୍ସି ବି ଫଣ୍ଟ ଆପଣଙ୍କର ପାଖେ ଅଛେ, ସେ ଫଣ୍ଟକେ ଆପଣ କେନ୍ତିକିନା ପିକ୍ସାର୍ଟ ଆପ୍ଲିକେସନ ଏଡ୍ କରିପାରବେ ଆଉ ନିଜର ହିସାବେ କେନ୍ତିକିନା ୟୁଜ୍ କରିପାରବେ ସେ ଫଣ୍ଟକେ, ସେ ବିଷୟରେ ବି ମୁଇଁ ଆପଣଙ୍କୁ ଜଣାବି। ତ ଆପଣ ଆମର ଭିଡ଼ିଓକୁ ଲାଷ୍ଟ ତକ ଦେଖୁଥାଉ। ଯଦି ଆପଣ ଓଡ଼ିଆର ଷ୍ଟାଇଲିଶ ଷ୍ଟାଇଲିଶ କାଲିଗ୍ରାଫି ଫଣ୍ଟ ମାନେ ଯଦି ଡାଉନଲୋଡ୍ କରବାର ଲାଗି ଚାହୁଁଛନ୍, ତ ଆପଣ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରବେ। କାଲିଗ୍ରାଫି ଫଣ୍ଟଟା ଫ୍ରିରେ ନାଇଁ ମିଲେ କେନ୍ ଜାଗାରେ ବି, ଆପଣଙ୍କୁ ତାକେ ପରଚେସ୍ କରବାକେ ପଡ଼୍ସି, ତ ଆପଣଙ୍କୁ କିଛିଟା ପଇସା ଦେବାକୁ ପଡ଼ବା। ସାଇଟ୍ରେ ଆପଣ ଦେଖିପାରୁଥିବେ, ଆମ ପାଖେ ବହୁତ ସାରା କାଲିଗ୍ରାଫି ଫଣ୍ଟ ମାନେ ଅଛି। ଆପଣଙ୍କୁ ଯେନ୍ ଟାଇପ୍ର ବି କାଲିଗ୍ରାଫି ଫଣ୍ଟଟା ଦରକାର, ଆପଣ ସେଇ ଟାଇପ୍ର ଫଣ୍ଟଟା କିଣିପାରିବେ। ମୁଇଁ ବହୁତ ହି କମ୍ ଦାମରେ ଦଉଛେଁ। ଯଦି ଆପଣ ଗୁଗଲକେ ଯିବେ କି ଯେନ୍ କେନ୍ସି ବି ୟୁଟ୍ୟୁବରେ ବି ଆପଣ ସର୍ଚ୍ଚ କରିପାରିବେ, ଗୋଟେ ଗୋଟେ ଫଣ୍ଟକେ ଆପଣଙ୍କୁ ପଡ଼ିଯିବା 1000, 1500 ବି ପଡ଼ିଯିବା। ବଟ୍ ଏଇ ସବୁ ଫଣ୍ଟକେ ମୁଇଁ ଆପଣଙ୍କୁ ଓନ୍ଲି 250 ଟଙ୍କା ଲେଖା ଦଉଛେଁ। 150 ଟଙ୍କା ଫଣ୍ଟ ବି ଅଛି, 200 ଟଙ୍କା ଫଣ୍ଟ ବି ଅଛି। ଆପଣଙ୍କ ହିସାବରେ ଆପଣମାନେ ଯେ ମାନେ ଯେତେ ଦାମର ବି ଫଣ୍ଟଟା ନେଇପାରିବେ। ପ୍ରାୟ ଫଣ୍ଟଟା ଅଛି ଯେନ୍ଟା କି 250 ଟଙ୍କା ଫଣ୍ଟ ଅଛି। ଆପଣ ଆମର ସ୍କ୍ରିନ୍ରେ ଦେଖିପାରୁଥିବେ, ଅଲଗା ଅଲଗା ଭେରାଇଟିର ଫଣ୍ଟ ମାନେ ଅଛି। ଆଉ ଗୋଟେ ସ୍ପେଶାଲ ଅଫରଟା ବି ମୁଇଁ ରଖିଛେଁ। ଯଦି ଆପଣ ଦୁଇଟା ଫଣ୍ଟ ଯଦି ମୋର ପାଖରୁ ନଉଛନ୍, ତ ଗୋଟେ ଫଣ୍ଟ ମୁଇଁ ଆପଣଙ୍କୁ ଫ୍ରିରେ ଦେବି। ଆପଣ ଯେନ୍ କେନ୍ସି ବି ଦୁଇଟା ଫଣ୍ଟଟା ନେଇପାରିବେ ଆପଣଙ୍କ ହିସାବେ। ଆପଣ 150 ଟଙ୍କାଟା ବି ନେଇପାରିବେ, 200 ଟଙ୍କାଟା ବି ନେଇପାରିବେ। 150 200ର ବି ଯଦି ନେବ ବୋଲେ ମୁଇଁ ଆପଣଙ୍କୁ 250ର ବି ଫ୍ରିରେ ଦେଇଦେବି। ଆପଣମାନେ ନିଜର ହିସାବେ ଯେନ୍ କେନ୍ସି ବି ତିନିଟା ଫଣ୍ଟଟା ସିଲେକ୍ଟ କରିବେ ଆଉ ଆପଣଙ୍କୁ ଓନ୍ଲି ଦୁଇଟା ଫଣ୍ଟର ପେମେଣ୍ଟଟା ଦେବା ଅଛି, ଗୋଟେ ଫଣ୍ଟଟା ମୁଇଁ ଫ୍ରି ଦେବି। ଆଉ ଗୋଟେ ଅଫରଟା ବି ମୁଇଁ ରଖିଛେଁ, ଯଦି ଆପଣ ଟୋଟାଲ 10ଟା ଫଣ୍ଟ ଯଦି ମନୁ ନଉଛନ୍, ତ ଆପଣଙ୍କୁ ଓନ୍ଲି 100 100 ଟଙ୍କା ଲାଗ୍ବା। ମାନେ 10ଟା ଫଣ୍ଟକେ ଆପଣଙ୍କୁ ଓନ୍ଲି 1000 ଟଙ୍କା ଦେବା ଲାଗି ପଡ଼ବା। ତ ଏତେ କମ୍ ଦାମରେ ଦଉଛେ, 100 ଟଙ୍କାରେ ଆପଣଙ୍କୁ କିଏ ବି ଫଣ୍ଟ ସବୁ ନେଇ ଦିଏ? ଗୋଟେ ଗୋଟେ ଫଣ୍ଟର ଦାମ 1000 ଟଙ୍କା, 1500 ଟଙ୍କା ବି ଅଛି। ସେସବୁ ଫଣ୍ଟକୁ ମୁଇଁ 100 ଟଙ୍କାରେ ବି ଦେବି, ଯଦି ଆପଣ 10ଟା ଫଣ୍ଟ ନଉଛନ୍ ତ। ଆଉ ଯଦି ଆପଣ ଦୁଇଟା ନଉଛନ୍, ତ ମୁଇଁ ଗୋଟେ ଫ୍ରି ଦେବି। ତ ଆପଣ ଅଫରଟା ବି ଜାଣିପାରିଥିବେ। ଆପଣ ଚାହୁଁଛନ୍ ତ ଗୋଟେ ବି ଫଣ୍ଟ ନେଇପାରିବେ ଆପଣଙ୍କ ହିସାବରେ। ଆପଣ 150 ଟଙ୍କାଟା ବି ନେଇପାରିବେ, 200 ଟଙ୍କାଟା ବି ନେଇପାରିବେ, 250 ଟଙ୍କାଟା ବି ନେଇପାରିବେ। ଆପଣଙ୍କୁ ଯେନ୍ତା ଠିକ୍ ଲାଗୁଛି, ଆପଣ ସେନ୍ତା ନେଇପାରିବେ। ତ ଆପଣ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର, ଯେନ୍ଟାକି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଛି। ଆଉ ମୋର ହ୍ୱାଟ୍ସଆପ୍ର ଲିଙ୍କଟା ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ଡିସ୍କ୍ରିପ୍ସନ୍ର ଲିଙ୍କ୍ ଯାଇକିନା ଆପଣ ଚେକ୍ କରିପାରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍କେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବା। ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। ମେସେଜ୍ କଲା ପରେ ମୁଇଁ ଆପଣଙ୍କୁ ଡେମୋ ସବୁ ସେଣ୍ଡ କରିଦେବି। ଆପଣଙ୍କୁ ଯେନ୍ଟା ଭଲ ଲାଗୁଛି, ଆପଣ ତାର ପ୍ରାଇସ୍ ହିସାବରେ ଆପଣ ମୋତେ ପେମେଣ୍ଟ କରିଦେବେ ଆଉ ସ୍କ୍ରିନସଟ୍ଟା ପଠେଇଦେବେ। ମୁଇଁ ଆପଣଙ୍କୁ ତାର TTF କି OTF ଫାଇଲଟା ସେଣ୍ଡ କରିଦେବି। ତ ବର୍ତ୍ତମାନ ମୁଇଁ ଆପଣଙ୍କୁ ବତାବି କି ଆପଣ ନର୍ମାଲ ଫଣ୍ଟ ହଉ କି କାଲିଗ୍ରାଫି ଫଣ୍ଟ ହଉ, ଯେନ୍ ଟାଇପ୍ର ବି ଫଣ୍ଟ ଆପଣଙ୍କର ପାଖେ ଅଛି, ସେ ଫଣ୍ଟକେ ଆପଣମାନେ କେମିତିକିନା ପିକ୍ସାର୍ଟ ଆପ୍ଲିକେସନ୍ ଏଡ୍ କରିପାରିବେ ଆଉ କେମିତିକିନା ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ମୋବାଇଲ ସ୍କ୍ରିନ୍ଟା ଓପନ୍ କରିଦେଇଛେ। ଆପଣଙ୍କୁ ଯିବା ଅଛି, ଦେଖ, ଫାଇଲ୍ ମ୍ୟାନେଜରକେ ଯିବା ଅଛି। ଫାଇଲ୍ ମ୍ୟାନେଜରକେ ଗଲା ପରେ ଦେଖ, ଆପଣମାନେ ଫୋନ୍ ଷ୍ଟୋରେଜକେ ପଲେଇ ଯିବେ। ଫୋନ୍ ଷ୍ଟୋରେଜକେ ଗଲା ପରେ ଇ ଜାଗାରେ ଆପଣଙ୍କୁ ଖୋଜିବା ଅଛି ଯେ ପିକ୍ସାର୍ଟଟା କେନ୍ ଜାଗାରେ ଅଛି। ତ ଆପଣମାନେ ଖୋଜିଦେବେ ଯେ ଆପଣଙ୍କର ପିକ୍ସାର୍ଟଟା କେନ୍ ଜାଗାରେ ଅଛି। ତ ବର୍ତ୍ତମାନ ମୁଇଁ ସର୍ଚ୍ଚ କରିଦେଉଛେ, ଦେଖ, ଆମର ପିକ୍ସାର୍ଟଟା କେନ୍ ଜାଗାରେ ଅଛି ଯେ। ତ ଆମେ ଦେଖିଦେମା, ଏଇ ଜାଗାରେ ଥିବା। ଦେଖ, ଏଇଟା ହେଉଛି ପିକ୍ସାର୍ଟ। ତ ଆପଣଙ୍କୁ ପିକ୍ସାର୍ଟ ଜାଗାରେ କ୍ଲିକ୍ କରବା ଅଛି। ପିକ୍ସାର୍ଟ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଫଣ୍ଟର ଗୋଟେ ଅପସନ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଫଣ୍ଟର ଗୋଟେ ଅପସନ୍ଟା ଅଛି ଆଉ ଇନେ କିଛି ବି ନାଇଁ ନା। ତ ଏଇ ଜାଗାରେ ଆପଣଙ୍କୁ ନିଜର ଫଣ୍ଟଟା ପେଷ୍ଟ କରବା ଅଛି। ଯାହା ବି କିଛି ଆପଣଙ୍କର ପାଖେ ଫଣ୍ଟ ଅଛି, କାଲିଗ୍ରାଫି ଫଣ୍ଟ ହଉ କି ନର୍ମାଲ ଫଣ୍ଟ ହଉ, ଯେନ୍ ବି ଟାଇପ୍ର ଆପଣଙ୍କର ପାଖେ ଫଣ୍ଟ ଅଛି, ସେ ଫଣ୍ଟଟା ଆପଣଙ୍କୁ ଏଡ଼୍ କରବା ଅଛି। ବର୍ତ୍ତମାନ ମୁଇଁ କାଣା କରୁଛେ ନା, ମୋର ପାଖେ କିଛିଟା ଫଣ୍ଟ ଅଛି, ତ ମୁଇଁ ବର୍ତ୍ତମାନ କାଲିଗ୍ରାଫି ଫଣ୍ଟଟା ଏଡ଼୍ କରିଦେଉଛେ। ଆପଣଙ୍କ ପାଖେ ଯେନ୍ କେନ୍ସି ବି ଫଣ୍ଟ ଅଛି, ଆପଣମାନେ ଏଡ଼୍ କରିପାରିବେ। ତ ବର୍ତ୍ତମାନ ମୁଇଁ ଗୋଟେ କାଲିଗ୍ରାଫି ଫଣ୍ଟଟା ଏଡ଼୍ କରିଦେଉଛେ। ଦେଖ, ମୁଇଁ ଇ ଫଣ୍ଟଟା ମୁଇଁ କାଣା କରିନି ନା, ଇ ଫଣ୍ଟକେ ମୁଇଁ କପି କରିଦେଉଛେ। କପି କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ପିକ୍ସାର୍ଟ ଫୋଲ୍ଡରକେ। ପିକ୍ସାର୍ଟ ଫୋଲ୍ଡରକେ ଆପଣମାନେ ପଲେଇ ଯିବେ। ଦେଖ, ମୁଇଁ ଯାଉଛେ ପିକ୍ସାର୍ଟ ଫୋଲ୍ଡରକେ। ଏଇଟା ହେଉଛି ପିକ୍ସାର୍ଟ। ଦେଖ, ପିକ୍ସାର୍ଟକେ ଆପଣଙ୍କୁ ପଲେଇ ଯିବା ଅଛି। ଆଉ ଏଇଟାକେ ଆପଣଙ୍କୁ କାଣା କରବା ଅଛି? ଦେଖ, ଫଣ୍ଟର ଯେନ୍ ଫୋଲ୍ଡରଟା ଅଛି, ଇ ଜାଗାରେ ଆପଣଙ୍କୁ କରିଦେବା ଅଛି ପେଷ୍ଟ। ପେଷ୍ଟ କଲା ପରେ ଦେଖ, ଗୋଟେ ଫଣ୍ଟଟା ଏଡ଼୍ ହେଇଗଲା। ମୁଇଁ ଆଉ ଗୋଟେ ଫଣ୍ଟଟା ବି ଏଡ଼୍ କରିଦେଉଛେ। ଦେଖ, ମୁଇଁ ଇ ଫଣ୍ଟକେ ବି କପି କରିଦେଉଛେ। କପି କଲା ପରେ ମୁଇଁ କାଣା କରୁଛେ ନା, ସେ ଫୋଲ୍ଡରରେ ମୁଇଁ ପେଷ୍ଟ କରିଦେଉଛେ। ତ ଆପଣମାନେ ଦେଖିଥାଉନ୍, ଆପଣଙ୍କୁ ବି ଏମିତି ଏକା କରବା ଅଛି। ଆପଣମାନେ ଯଦି ପିକ୍ସାର୍ଟ ଆପ୍ଲିକେସନ୍ ଫଣ୍ଟ ସବୁକେ ଏଡ଼୍ କରବା ଲାଗି ଚାହୁଁଛନ୍, ତ ଆପଣଙ୍କୁ ଇ ପ୍ରୋସେସଟା କରବା ଅଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ଫଣ୍ଟ ମୁଇଁ ଏଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣଙ୍କୁ ଯିବା ଅଛି ନିଜର ପିକ୍ସାର୍ଟ ଆପ୍ଲିକେସନ୍କେ। ପିକ୍ସାର୍ଟ ଆପ୍ଲିକେସନ୍କେ ଗଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣ ତ ଜାଣିଥିବେ, ପ୍ଲସ୍ ଆଇକନ୍ରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଇ ଜାଗାରେ ତ ଆପଣମାନେ ଯେନ୍ କେନ୍ସି ବି ଫଟୋଟା ସିଲେକ୍ଟ କରିପାରିବେ। ମୁଇଁ କାଣା କରୁଛେ ନା, ଏଇ ଜାଗାରେ ଗୋଟେ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିଦେଉଛେ। ଏଇ ବ୍ୟାକଗ୍ରାଉଣ୍ଡଟା ମୁଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣମାନେ ତ ଜାଣିଥିବେ, ଇ ଜାଗାରେ ଆପଣଙ୍କର ଟେକ୍ସଟଟା ଲେଖାଯାଇସି। ତ ଆପଣଙ୍କୁ ଟେକ୍ସଟ ଜାଗାକେ ଯିବା ଅଛି। ଟେକ୍ସଟ ଜାଗାକେ ଗଲା ପରେ ଦେଖ, ଇ ଜାଗାରେ ମୁଇଁ ଲେଖିଦେଉଛେ କ'ଣ କରୁଛ ବୋଲିକିନା, କ'ଣ କରୁଛ, କ'ଣ କରିବ, କରିବି ଆସିଛେ। ଓକେ, ମୁଇଁ ଯାହା ବି ଇନେ ଲେଖି ଦଉଛେ, କ'ଣ କରିବି ବୋଲି ଲେଖାଯାଇଛି। ତାପରେ ଆପଣଙ୍କୁ କାଣା କରବା ଅଛି? ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କଲା ପରେ ଦେଖ, ଇନେ ସବୁ ନର୍ମାଲ୍ ଫଣ୍ଟ ଥିସି, ଆପଣ ତ ଜାଣିଥିବେ। ଇନେ ଆପଣଙ୍କୁ କେନ୍ସି ବି ଡିଜାଇନ୍ ଫଣ୍ଟ ନାଇଁ ମିଲେ, ଇନେ ସବୁ ନର୍ମାଲ୍ ଫଣ୍ଟ ଏକା ଥିସି। ଯେନ୍ ଫଣ୍ଟଟା ଆପଣମାନେ ଏଡ଼୍ କଲେ, ସେ ଫଣ୍ଟକେ ଆପଣମାନେ କେନ୍ତିକିନା ଏଇ ଜାଗାରେ ପାଇବେ? ଦେଖ, ଆପଣଙ୍କୁ କାଣା କରବା ଅଛି? ଦେଖ, ଇନେ ଯେନ୍ ଏରୋ ମାର୍କଟା ଶୋ ହଉଛି, ଏରୋ ମାର୍କରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା। ଦେଖ, 3 ନମ୍ବର ଅପସନ୍ରେ, ତଲର 3 ନମ୍ବର ଅପସନ୍ରେ ମାଇ ଫଣ୍ଟସ୍ ବୋଲିକିନା ଲେଖାଯାଇଛି। ଏଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆମର ପାଖେ ଦୁଇଟା ଫଣ୍ଟ ଅଛି। ଦେଖ, ତ ଆପଣମାନେ ଏଇ ଦୁଇଟା ଫଣ୍ଟକେ ୟୁଜ୍ କରିପାରିବେ। ଆପଣମାନେ ଏଇନେ ଯେତେଟା ବି ସେ ଫୋଲ୍ଡରରେ ଯଦି ଫଣ୍ଟ ସବୁ ଏଡ଼୍ କରୁଛନ୍, ସେ ସବୁ ଫଣ୍ଟଟା ଏଇ ଜାଗାରେ ଆସିଯିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଏଇ ଫଣ୍ଟଟା ଏଡ଼୍ କରିଦେଉଛେ। ଦେଖ, ଏଇ ଫଣ୍ଟ ଜାଗାରେ ମୁଇଁ ସିଲେକ୍ଟ କରିଦେଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କାଲିଗ୍ରାଫି ଫଣ୍ଟଟା ଥିଲା, ତ କାଲିଗ୍ରାଫି ହିସାବେ ଆସିଗଲା। ତାପରେ ଆପଣମାନେ ଏଇନେ ଯାହା ବି କିଛି କଲର୍ ଗ୍ରେଡ଼ିଂ କରବାର୍ ଲାଗି ଚାହୁଁଛନ୍, ଆପଣମାନେ କଲର୍ ଗ୍ରେଡ଼ିଂ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ମାନେ ଦେଇପାରିବେ। ଆପଣଙ୍କ ହିସାବେ ଆପଣମାନେ ଏଇନେ ଯେନ୍ ଟାଇପ୍ର ଡିଜାଇନ୍ କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଏଇନେ ସେ ଟାଇପ୍ର ଡିଜାଇନଟା କରିପାରିବେ। ତ ଆପଣଙ୍କୁ ଇ ଟାଇପ୍ର କରବା ଅଛି। ଆପଣମାନେ ତ ଜାଣିସାରିଥିବେ ନା ଆପଣଙ୍କୁ କେନ୍ ଟାଇପ୍ର କରବା ଅଛି। ଆପଣମାନେ ଏଇନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ମାନେ ଦେଇପାରିବେ, ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ କରିପାରିବେ। ତ ଆପଣଙ୍କୁ ଏଇ ଟାଇପ୍ର କରବା ଅଛି। ଆଉ ଯଦି ଆପଣମାନେ କାଲିଗ୍ରାଫି ଫଣ୍ଟ ସବୁ ୟୁଜ୍ କରୁଛନ୍, ଏଇଟା ବି ହେଉଛି ଗୋଟେ କାଲିଗ୍ରାଫି ଫଣ୍ଟଟା। ବଟ୍ ଏଇ ଫଣ୍ଟ କାଣା ହେସି ନା, ଓଡ଼ିଆରେ ଡାଇରେକ୍ଟ ଆପଣଙ୍କୁ ଲେଖବା ଥିସି ଆଉ ସେଟା ଡିଜାଇନ୍ ହିସାବେ ଆସିଯିବା। ଆଉ ଗୋଟେ ଗୋଟେ ଫଣ୍ଟ ଅଛି। ଦେଖ, ମୁଇଁ ଆଉ ଗୋଟେ ଫଣ୍ଟ ଆପଣଙ୍କୁ ଦେଖେଇ ଦଉଛେ, ସେନେ ଆପଣଙ୍କୁ ଇଂଲିଶରେ ଲେଖବାକେ ପଡ଼୍ସି। ତ ମୁଇଁ କ'ଣ କରିବି ବୋଲି ଯେନ୍ ଲେଖାଯାଇଛି, ମୁଇଁ କ'ଣ କରୁଛ ବୋଲି ଲେଖି ଦଉଛେ। ଦେଖ, ୟୁନିକୋଡ୍ ପେଡ୍ ଆପ୍ରେ ଆପଣଙ୍କୁ ଲେଖବା ଥିସି, ଯଦି ଆପଣ କାଲିଗ୍ରାଫି ଫଣ୍ଟଟା ୟୁଜ୍ କରୁଛନ୍। ତ ମୁଇଁ ଯାଉଛି ୟୁନିକୋଡ୍ ଆପ୍କେ। ୟୁନିକୋଡ୍ ଆପ୍କେ ଗଲା ପରେ ଦେଖ, ମୁଇଁ ମନୀଷ କ୍ରିଏଟିଭ୍ ଫଣ୍ଟଟା ମୁଇଁ ୟୁଜ୍ କରିଥିଲି, ତ ସେ ଫଣ୍ଟକେ ମୁଇଁ ଏଇ ଜାଗାରେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଦେଖ, ମୁଇଁ ଏଇ ଜାଗାରେ ଲେଖି ଦଉଛେ ବର୍ତ୍ତମାନ କ କ'ଣ, ତାପରେ ଆପଣଙ୍କୁ ଗ୍ୟାପ୍ ଦେବା ଅଛି, କରୁଛ ବୋଲି ମୁଇଁ ଲେଖି ଦଉଛେ। ଆପଣମାନେ ଏନେ ଯାହା ବି କିଛି ଲେଖବା ଲାଗି ଚାହୁଁଛନ୍, ଆପଣମାନେ ଲେଖିପାରିବେ କରୁଛ। ବର୍ତ୍ତମାନ ଦେଖ, ମୁଇଁ କ'ଣ କରୁଛ ବୋଲି ଲେଖିଦେଲି। ଆପଣମାନେ ବି ଯାହା କିଛି ଲେଖବା ଲାଗି ଚାହୁଁଛନ୍, ଲେଖିଦେବେ। ତାପରେ ଆପଣଙ୍କୁ କପି କରବା ଅଛି। କପି କଲା ପରେ ଦେଖ, ମୁଇଁ ପହଲା ଏଇଟା କାଟି ଦଉଛେ। ମୁଇଁ ଟେକ୍ସଟ ଜାଗାକେ ଯାଇକିନା ମୁଇଁ ଏଇ ଜାଗାରେ ପେଷ୍ଟ କରିଦଉଛେ। କ'ଣ କରୁଛ ବୋଲିକିନା ଆସିଗଲା। ଆସିଲା ପରେ ଦେଖ, ମୁଇଁ ସେ ଫଣ୍ଟଟା ସିଲେକ୍ଟ କରିଦଉଛେ। ତ ଦେଖିପାରୁଥିବେ, ସେ ଫଣ୍ଟଟା ଏଇନା ଏଡ଼୍ ହେଇଗଲା। ଇ ଟାଇପ୍ର ଆପଣମାନେ ଡିଜାଇନ୍ କରିପାରିବେ। ଇ ଜାଗାରେ ଆପଣମାନେ ଯାହା ବି କିଛି କଲର୍ ଦେବା ଲାଗି ଚାହୁଁଛନ୍, ଆପଣମାନେ ଦେଇପାରିବେ। ଯଦି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ମାନେ କରବା ଲାଗି ଚାହୁଁଛନ୍, ତ ଆପଣମାନେ କରି ବି ପାରବେ। ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, ଆପଣମାନେ ସେ ଟାଇପ୍ର କରିପାରିବେ। ଯଦି ଆପଣମାନେ ପିକ୍ସାର୍ଟ ଆପ୍ଲିକେସନରେ ମଲ୍ଟିପୁଲ୍ କଲର୍ ଗ୍ରେଡ଼ିଂ କରବା ଲାଗି ଚାହୁଁଛନ୍, ଆଉ ଯଦି ଆପଣମାନେ ନାଇଁ ଜାଣବା, ତ ଆପଣମାନେ ମୋତେ କମେଣ୍ଟ କରୁନ୍, ମୁଇଁ ତାର ଲାଗି ଗୋଟେ ସ୍ପେସିଫିକ୍ ଗୋଟେ ଭିଡ଼ିଓଟା ବନେଇଦେବି। ତ ଆପଣମାନେ ଷ୍ଟ୍ରୋକ୍ ଫୋକ୍ ବି ଦେଇପାରିବେ, ବଢ଼ିଆ ଦେଖାଯିବା। ତ ଆପଣମାନେ ଇ ଟାଇପ୍ର ଡିଜାଇନ୍ ମାନେ କରିପାରିବେ। ଆହୁରି ବି ବହୁତ ସାରା ଡିଜାଇନ୍ ମାନେ କରିଆସି, ଯଦି ଆପଣମାନେ ଶିଖବେ ତ ଆପଣମାନେ ଭଲସେ ଜାଣିପାରିବେ। ଇନେ ଆପଣମାନେ ସେଡ଼ୋ ଫେଡ଼ୋ ବହୁତ ସାରା ଜିନିଷ ମାନେ ଦେଇପାରିବେ। ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, ଆପଣମାନେ ସେ ଟାଇପ୍ର ଇନେ କରିପାରିବେ। ଆପଣମାନେ ଏଇଟାକେ ଇ ଟାଇପ୍ର ମାନେ ବି କରିପାରିବେ। ଦେଖ, ଇନେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ହେସି। ଆପଣମାନେ ଭଲସେ ଯଦି ଶିଖବେ ପିକ୍ସାର୍ଟ ଆପ୍ଲିକେସନ୍ ଉପରେ, ତ ଆପଣମାନେ ଭଲସେ ଜାଣିପାରିବେ। ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ଓନ୍ଲି ପିକ୍ସାର୍ଟ ଆପ୍ଲିକେସନ୍ କେନ୍ତିକିନା ଫଣ୍ଟଟା ଏଡ଼୍ କରାଯାଇସି ଆଉ କେନ୍ତିକିନା ୟୁଜ୍ କରାଯାଇସି, ସେ ଜିନିଷଟା ମୁଇଁ ଆପଣଙ୍କୁ ଶିଖାଲି। ଯଦି ଆପଣମାନେ ପିକ୍ସେଲ୍ ଆପ୍ ଆପ୍ଲିକେସନ୍ ଫଣ୍ଟ ସବୁ କେନ୍ତିକିନା ଏଡ଼୍ କରାଯାଇସି ଆଉ କେନ୍ତିକିନା ୟୁଜ୍ କରାଯାଇସି, ସେ ଜିନିଷଟା ଯଦି ଜାଣବା ଲାଗି ଚାହୁଁଛନ୍, ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେ ଭିଡ଼ିଓଟା ବି ମିଳିଯିବା। ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକିନା ସେ ଭିଡ଼ିଓଟା ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନ୍ ଆପଣମାନେ ଆମକୁ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ କରି ରଖିଥାଉନ୍। ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରବାଟା ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ କି କେନ୍ସି ଲ୍ୟାପଟପ୍ ଯଦି ୟୁଜ୍ କରୁଛନ୍, ତ ଆପଣମାନେ ନିଜର ଫଟୋସପ୍ ଆପ୍ଲିକେସନ୍ ଏଇ ସବୁ ଫଣ୍ଟକେ କେନ୍ତିକିନା ଏଡ଼୍ କରବେ ଆଉ କେନ୍ତିକିନା ୟୁଜ୍ କରବେ, ସେ ଜିନିଷଟା ବି ମୁଇଁ ଆପଣଙ୍କୁ ଶିଖାବି। ତ ଆପଣମାନେ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକିନା ରହିଥାଉନ୍। ଆଗକେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବା ଲାଗି ଯାଉଛେ, ତ ଆପଣମାନେ ସିଓର ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଏକା। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।